ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ବେଶ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଆଜି ଗୋଟିଏ ଦିନ ମନ୍ଦିର ଭିତର ଛାଡି ବାହାରେ ଭକ୍ତ ମାନଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର, ବେଢା ପରିକ୍ରମା କରିବେ। ଆମ ସହିତ ପୂଜକ ଅଛନ୍ତି ଅଜୟ କୁମାର ପତ୍ରୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ କହିବେ, ଆଜି ଗୋଟିଏ ଦିନ ବେଢା ହାତ ପରିକ୍ରମା କରିବେ, ମନ୍ଦିର ଛାଡି ବାହାରେ ଦର୍ଶନ ଦେବେ ବାବା ଧବଳେଶ୍ୱର, କିଭଳି ରୀତିନୀତି ଆଜି ହେଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ହେଉଛି ମହା କାର୍ତ୍ତିକ ମହା ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ରହୁଛି, ସେଥିଲାଗି ସ୍ୱତନ୍ତ୍ର ଭାବରେ ରୀତିନୀତିର ପ୍ରଭୁଙ୍କର ହୋଇଥାଏ। ଭୋର 4ଟାରେ ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କ ସ୍ୱତନ୍ତ୍ର ଆଜି ମିଠା ବେଶରେ ପ୍ରଭୁ ଦର୍ଶନ ଦେବେ। ଯେହେତୁ ଆଜି ମକର ସଂକ୍ରାନ୍ତି ରହୁଛି, ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ମକର ଚାଉଳ ଭୋଗ ଲାଗି କରାଯିବ। ମକର ଚାଉଳ ଭୋଗ ଲାଗି ପରେ ପ୍ରଭୁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ବେଢା ପରିକ୍ରମା କରିବେ। ବିମାନରେ ବେଢା ପରିକ୍ରମା, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ସେମାନେ କେମିତି ଦର୍ଶନ କରିପାରିବେ ଏବଂ ବେଢା ପରିକ୍ରମା କରିପାରିବେ, ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି।
ସିଧାସଳଖ ଶୁଣୁଥିଲେ, ମୁଁ ଦେଖିବି କ୍ୟାମେରା ପର୍ସନ ଅନୁରୋଧ କରିବି। ଇଏ ହଉଛି ମନ୍ଦିର ମୁଖ ଦ୍ୱାରର ଦୃଶ୍ୟ। ଯେଉଁଭଳି ଭାବରେ ଧୀରେ ଧୀରେ ସମୟ ବଢିବା ସହିତ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ବେଶ ଉତ୍ସାହ ବଢୁଛି। ଭକ୍ତ ଶ୍ରଦ୍ଧାଳୁ ମାନେ ଆଜି ବାବାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ମକର ସଂକ୍ରାନ୍ତି ଦିନଟିଏ ବାବା ଧବଳେଶ୍ୱର ମନ୍ଦିର ଛାଡି ବେଢା ପରିକ୍ରମା କରିବେ, ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଆଜି କିଭଳି ଦର୍ଶନ ହେଲା, କେତେ ଶାନ୍ତି?
ଜୟ ପ୍ରଭୁ ଧବଳେଶ୍ୱର। ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତମ। ଯାହା ହଉ, ବାବାଙ୍କର ଆଶୀର୍ବାଦରୁ ଅଲୌକିକ ଶକ୍ତି ତାଙ୍କର। ଆମେ ଆସିକି ଏଇ ଧବଳେଶ୍ୱର ପୀଠରେ ଟାଙ୍ଗି ଚୌଦ୍ୱାରରୁ ମୁଁ ଆସିଛି, ତନ୍ତିରା ଗ୍ରାମରୁ। ଦର୍ଶନ ଭଲ ହେଲା ଆଉ ଭିଡ ବହୁତ କମ ଅଛି ଆଉ ଶ୍ରଦ୍ଧାଳୁ ମାନଙ୍କର ସମାଗମ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଯୋଉ ପୋଲ ହେଇଯାଇଛି, ସିଏ ଆହୁରି ଶ୍ରଦ୍ଧାଳୁ ମାନଙ୍କୁ ସମାଗମକୁ ବହୁତ ସୁବିଧା କରିଦେଇଛନ୍ତି ସରକାର। ଆଗେ ଯୋଉ ଝୁଲା ପୋଲ ଥିଲା, ସେଥିରେ ଆସିବାକୁ ଅସୁବିଧା ହଉଥିଲା। ପ୍ରଭୁଙ୍କର ମହିମା ଅସୀମ। ଧଳା ବଳଦକୁ କଳା କରିଛନ୍ତି, ଏ କିମ୍ବଦନ୍ତୀ ରହିଛି। ଆକୁ ରାଜା
ଶୁଣୁଥିଲେ ଯେଉଁଭଳି ଭାବରେ କଳା ବଳଦ ଧଳା କରିଛନ୍ତି। ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ବେଶ ଉତ୍ସାହ ରହିଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ପ୍ରଥମତଃ କହିବି, ଆଜି ମକର ସଂକ୍ରାନ୍ତି, ଆଜି ଗୋଟିଏ ଦିନ ବାବା ଧବଳେଶ୍ୱର ମନ୍ଦିର ଭିତର ଛାଡି ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ, କେତେ ସୁନ୍ଦର ଦର୍ଶନ।
ଆଜି ମକର ସଂକ୍ରାନ୍ତି। ଆଜି ବାବା ପଦାକୁ ଆସନ୍ତି, ଭକ୍ତମାନେ ଆସିକି ସମସ୍ତେ ଦର୍ଶନ କରନ୍ତି। ମୁଁ ବି ଆସିଥିଲି ଏଠାରେ, ପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କଲି। ଭଗବାନଙ୍କୁ ସବୁବେଳେ ଡାକେ, କିନ୍ତୁ ଆସିପାରିନଥିଲି। ଯାହା ହଉ, ଭଗବାନ ମତେ ଏତେ ଦିନକ ଆଜି ସଂକ୍ରାନ୍ତିରେ ତାଙ୍କର ଦର୍ଶନ ଦେଖି ମୁଁ ବହୁତ ଖୁସି ହେଲି।
ବହୁତ ଖୁସି। ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ମାନଙ୍କ ମଧ୍ୟରେ ଧୀରେ ଧୀରେ ଉତ୍ସାହ ଉଦ୍ଦୀପନା ବଢୁଛି ଏବଂ ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ବେଶ ଚଳଚଞ୍ଚଳ ହଉଛି ବାବା ଧବଳେଶ୍ୱରଙ୍କ ପୀଠ। ସିଧାସଳଖ ସମୟ ଯେତିକି ବଢୁଛି, ଶ୍ରଦ୍ଧାଳୁ ମାନଙ୍କ ଭିତରେ ବେଶ ଉତ୍ସାହ ବଢୁଛି। ସେଥିପାଇଁ ସୁରକ୍ଷା ବେଶ ପ୍ରଶ୍ନବାଚୀ ସୃଷ୍ଟି କରେ। କେବଳ ଧବଳେଶ୍ୱର ପୀଠରେ ଆଜି ଧବଳେଶ୍ୱରଙ୍କୁ ଦର୍ଶନ ନୁହେଁ, ଏଠି ମଧ୍ୟ ବିଭିନ୍ନ ଅଞ୍ଚଳର ଲୋକମାନେ ଆସି ଗୁଡି ଉଡାରେ ଭାଗ ନେଇଥାନ୍ତି। ତେବେ ଗୋଟିଏ କଥା କହିବା, ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱରରୁ ନୀଳକଣ୍ଠ ଦୋରା, ଓଟିଭି।